ଡିଜେଲ, ପେଟ୍ରୋଲ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେଡି ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳିଛି। ଏହାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି।
ମୁକ୍ତାସିନୀ ମଲ୍ଲିକ ଏବଂ ସମସ୍ତ ସରପଞ୍ଚ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ମହିଳା କର୍ମକର୍ତ୍ତା, ଭାଇ ଏବଂ ଭଉଣୀମାନେ, ଆଜି ସମସ୍ତେ ଜାଣିଥିବେ ଆଜି ଆମର ଏହି ସଭା କ'ଣ ପାଇଁ, କାହିଁ ପାଇଁ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି ଆମର ଏହି ସଭା ଅନୁଷ୍ଠିତ ହେଇଛି। ଆଉ ଆମେ ସମସ୍ତେ ସେଥିପାଇଁ ଏଠାରେ ତାଙ୍କ ବିରୋଧରେ ସ୍ଲୋଗାନ ଦେଉଛୁ ଏବଂ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ରହିଛି, ତାହା ମା ମାନଙ୍କର ହାଣ୍ଡିଶାଳରେ ଲାତ ମାରୁଛି ଆମର ଏଇ କେନ୍ଦ୍ର ସରକାର। ତାର ବିରୋଧରେ ଆମେ ଆଜି ଏଠି ସମସ୍ତେ ମଧ୍ୟ ତାହା କିଛି କମୁନାହିଁ।
1 ନମ୍ବର ଜୋନ୍, 2 ନମ୍ବର ଜୋନ୍, ଜିଲ୍ଲା ପରିଷଦ ସଭ୍ୟ ଏବଂ ଉପସ୍ଥିତ ଥିବା ବ୍ଲକ ସଭାପତି ସମ୍ଭୋଦ, ଉପସ୍ଥିତ ଥିବା ଅନ୍ୟାନ୍ୟ ବିଜୁ ପ୍ରେମୀ।
ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳ ଜିଲ୍ଲା ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ପ୍ରତିବାଦ କରାଯିବା ସହ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଣ୍ଟାମାଳରେ ବିଧାୟକ ମହୀଧର ରଣା, ବ୍ଲକ ବିଜୁ ମହିଳା ଜନତା ଦଳର ସଭାପତି ଶ୍ରୀମତୀ ମମତା ପ୍ରଧାନଙ୍କ ନେତୃତ୍ୱରେ ବିଜେଡିର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି ବୌଦ୍ଧରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଧାୟକ ପ୍ରଦୀପ ଅମାତଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡିର ଶତାଧିକ ପୁରୁଷ ଓ ମହିଳାମାନେ ଭାଗ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ତଥା ଅହେତୁକ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ, ଯେମିତି ଖାଇବା ତେଲ, ଡାଲି, ରନ୍ଧନ ଗ୍ୟାସ୍, ଏପରିକି ଔଷଧପତ୍ରର ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇସାରିଛି। ଏହାର ପ୍ରତିବାଦରେ ବୌଦ୍ଧ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲାବ୍ୟାପୀ ଧାରଣା ଦେବା ସହ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଛି। ସାଧାରଣ ଜନତାଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଥିବାରୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଦରଦାମ ନିୟନ୍ତ୍ରଣ ହେବା ପର୍ଯ୍ୟନ୍ତ ବିଜେଡିର ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ବିଧାୟକ ମହୀଧର ରଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏବଂ ଖାଇବା ସାମଗ୍ରୀର ରେଟ୍ ବଢ଼ିଛି, ସେଥିପାଇଁ ମହିଳା ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛି ସାରା ଓଡ଼ିଶାରେ। କାରଣ ହେଲା ଯେ ଯେତେବେଳେ ଲୋକମାନଙ୍କୁ ବିଜେପି ସରକାର ଆସିଲେ, ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଆଚ୍ଛା ଦିନ ଆସିବ। କେବେ ସେ ଆଚ୍ଛା ଦିନ ଆସିବ, ତାହା ଆଜି ଲୋକମାନେ ଅନୁଭବ କରିପାରୁଛନ୍ତି। ଯେଭଳି ଭାବେ ସାଧାରଣ ଲୋକଙ୍କ ପାଇଁ କୋଟି କୋଟି ପରିବାରରେ, ଦେଶରେ କୋଟି କୋଟି ପରିବାର ତଥା ଲକ୍ଷ ଲକ୍ଷ ପରିବାରକୁ ଯେଉଁ ଗ୍ୟାସ୍ ରେଟ୍ ବଢ଼ିଗଲା 1000 ଟଙ୍କା, ସିଧାସଳଖ ମା ମାନଙ୍କର ହାଣ୍ଡିଶାଳରେ ମାଡ଼ ପଡ଼ିଛି। ଆଜି ସାଧାରଣ ଲୋକ ତାର ଯଦି କୌଣସି କାମ କରିବାକୁ ଯିବ ବା ଚାଷୀ ସେ ଯଦି କ୍ଷେତରେ ଧାନ ପାଇଁ ପାଣି ମଡ଼େଇବାକୁ ଯିବ, ତାହେଲେ ଡିଜେଲ ଦର ଦେଖନ୍ତୁ ଆକାଶ ଛୁଆଁ, ଯାହାଫଳରେ 2019 ମସିହାଠୁ ବାରମ୍ବାର 70 ଟଙ୍କାରୁ ଆରମ୍ଭ କରି ମାସକୁ ମାସ, ଦିନକୁ ଦିନ ବଢ଼ିବାରେ ଚାଲିଛି। ଅହେତୁକ ଦରଦାମ ବୃଦ୍ଧି। କେନ୍ଦ୍ର ସରକାର ସେଠି କେବଳ କ'ଣ ଦେଖୁଛନ୍ତି ଯେ ଏହି ସମସ୍ୟାର ସମାଧାନ କରିବା ପାଇଁ ଯଦି ସେ ଆଗେଇବେ ନାହିଁ, ତାହେଲେ ବିଜୁ ମହିଳା ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ ନିଶ୍ଚିତ ଭାବେ ଆଗାମୀ ଦିନରେ ରାସ୍ତାରେ ମଧ୍ୟ ଲଢ଼େଇ କରିବ। କାହିଁକି କମ୍ ଦିନ ତଳେ ପଞ୍ଚାୟତ ନିର୍ବାଚନ, ସିଧାସଳଖ ମାଡ଼ ପଡ଼ିଛି ହାଣ୍ଡିଶାଳରେ, ମା ମାନଙ୍କର ହାଣ୍ଡିଶାଳରେ। ଏହି ଦୁର୍ଦିନ କାହିଁ ପାଇଁ ଆସିଲା, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟୀ ଏବଂ ସେ କାହିଁକି କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି? ତେଣୁ ଆଜି ପ୍ରତିବାଦ କରାଯାଉଛି ଯେ ଏହି ଦରଦାମ ନିୟନ୍ତ୍ରଣ ପାଇଁ ସେ କାର୍ଯ୍ୟ କରନ୍ତୁ ଏବଂ ଗୋଟେ ସ୍ଥିର ନୀତି ଅବଲମ୍ବନ କରନ୍ତୁ। ଜନସାଧାରଣମାନେ କର ଦୈନନ୍ଦିନ ଚଳିବାରେ ଖୁସି ଆସିବ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯଦି ଏହା ଆଗରୁ କିଛି କରାନଯାଏ, ତାହେଲେ ଜନସାଧାରଣ ନିଶ୍ଚିତ ଭାବେ ତାର ଜବାବ ଦେବେ। ତ ଆରମ୍ଭ ହେଇଛି, ଆପଣମାନେ ଜାଣିଛନ୍ତି। ନିଶ୍ଚିତ ରୂପେ ଏହି ଆନ୍ଦୋଳନ ଜାରି ରହିବ, ଯାହାଫଳରେ ଲୋକମାନଙ୍କର ପ୍ରତ୍ୟେକ ଦିନର ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ତେଣୁକରି ଆନ୍ଦୋଳନ ନହେଲେ ହେବ ନାହିଁ। ଏଠି ଚାଷୀ ମୂଲିଆ ଲୋକମାନେ, ଜନସାଧାରଣ ମଧ୍ୟ ଏଥିରେ ସହଯୋଗ କରିବେ।
ଛୋଟିଆ କଥାକୁ ନେଇ ବିଜେପି ତାର ନିଜର କେନ୍ଦ୍ର ସରକାରଙ୍କର ଯେଉଁ ଅଣହେଳା ନୀତି ଅଛି ଓଡ଼ିଶା ପ୍ରତି, ତାକୁ ଦବାଇବା ପାଇଁ ସେ ସବୁବେଳେ ଆନ୍ଦୋଳନ କରି ମାଧ୍ୟମରେ ସରକାରଙ୍କୁ ଦୋଷ ଦେବା ତାର ଗୋଟିଏ ଜନ୍ମଗତ ଅଧିକାର ହେଇଗଲାଣି, ତାର ଗୋଟିଏ ପ୍ରକୃତି ହେଲାଣି ଯେ ସେ ସବୁ କଥାରେ ସରକାରଙ୍କୁ ଦୋଷ ଦେବ। ତେଣୁ ସେଟା ଆପଣମାନେ ଜାଣିଥିବେ ଯେ ଆଗାମୀ ନିର୍ବାଚନରେ ବି ହଉ କି ସେ ଆଉ ଯାହା ବି ହେଇଛି ଆଗରୁ, ଜନସାଧାରଣ ତାର ପ୍ରତିବାଦ କରିଛନ୍ତି ଏବଂ ତାର ଫଳାଫଳ ମଧ୍ୟ ଦେଖିଛନ୍ତି ଆପଣମାନେ। ତେଣୁ ଆଗାମୀ ନିର୍ବାଚନରେ ମଧ୍ୟ ତାର ପ୍ରତିଫଳ ଆପଣମାନେ ଦେଖିପାରିବେ। ଏବଂ ଏପରି ଭାବରେ ଯେଉଁ LPG gas ହଉ କି ପେଟ୍ରୋଲ ହଉ କି ଡିଜେଲ ହଉ, ଯେଉଁ ଭାବରେ ଡିଜେଲ ବୃଦ୍ଧି ପାଇଛି, ତା ଛଡ଼ା ସେଥି କିଛି ନାହିଁ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ବୃଦ୍ଧି ହେଇଛି, ସେଟା କେବଳ ସିଧା କୋରଡ଼ା ମାଡ଼ ହେଇଛି ମା ମାନଙ୍କର ହାଣ୍ଡିଶାଳରେ। ତେଣୁ ଆଗାମୀ ନିର୍ବାଚନରେ ମା ମାନେ ହଉ କି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ହେଉ ଏବଂ ସାରା ଓଡ଼ିଶାବାସୀ ଆଗାମୀ ଦିନରେ ଜଣାଇଦେବେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଅଛି, ସେଥିରେ ସେମାନେ ସମସ୍ତେ ସନ୍ତୁଷ୍ଟ ଏବଂ ଜଣାଇଦେବେ ସେମାନେ ଆଗାମୀ ନିର୍ବାଚନରେ ତାହା ନିଶ୍ଚୟ ପ୍ରତିଫଳନ ହେବ।
ଆପଣ ବ୍ଲକ ସଭାପତି ହିସାବରେ ଦରଦାମ ବୃଦ୍ଧି ନେଇକି
ଦରଦାମ ବୃଦ୍ଧି ପାଇଁ ମୁଁ ଆଗାମୀ ନିର୍ବାଚନ ମଣ୍ଡଳୀର ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି ଯେ ଆମ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଏହା ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବ ମଧ୍ୟ। ତାହା କେବଳ ତାର ସେ ଭୁଆଁ ବିଲା ନୀତି, ତାର କିଛି ଆଉ କିଛି ନାହିଁ। ସରକାରଙ୍କୁ ଦୋଷ ଦେବ ଏବଂ ସେ ସେଥିପାଇଁ ସେ ସେୟା କହୁଛି।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।